ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଦରଜା ଖୋଲିଦେବା ଏହି ଏକାଙ୍କିକାଟିକୁ ପଢ଼ିବା। ହେଲା ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଦରଜା ଖୋଲିଦେବା। ହେଲା ପିଲାମାନେ, ଏହି ଏକାଙ୍କିକାଟିକୁ ଲେଖିଛନ୍ତି ଲେଖକ ଡକ୍ଟର ନାରାୟଣ ସାହୁ। ହେଲା ପିଲାମାନେ, ପ୍ରଥମେ ଆମେ ଲେଖକଙ୍କ ପରିଚୟ ବିଷୟରେ ଜାଣିବା। ହେଲା, ଡକ୍ଟର ନାରାୟଣ ସାହୁ 80 ପରବର୍ତ୍ତୀ ଓଡ଼ିଆ ନାଟ୍ୟ ଜଗତରେ ଡକ୍ଟର ନାରାୟଣ ସାହୁ ଜଣେ ସୁପରିଚିତ ସ୍ରଷ୍ଟା। ତାଙ୍କ ନାଟକ ଗୁଡ଼ିକର ସାମାଜିକ ବିଧି ବ୍ୟବସ୍ଥାର ସଚେତନ ସଂସ୍କାର ପ୍ରୟାସ ପରିଲକ୍ଷିତ ହୁଏ। ଡକ୍ଟର ସାହୁଙ୍କ ନାଟକ ଓ ଏକାଙ୍କିକା ଗୁଡ଼ିକ ସାଧାରଣ ଘଟଣାରୁ ନେଇ ରଚିତ ହୋଇଥିଲେ ହେଁ ଏହା ଉନ୍ନତ ମଞ୍ଚ ମୂଲ୍ୟ ରକ୍ଷା କରିବାରେ ସମର୍ଥ ହୋଇଥାଏ। ତାଙ୍କ ଦ୍ୱାରା ରଚିତ ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର, ମୂକ ଉପାସନା, କ୍ରାନ୍ତି ଆଦି ନାଟକ ଓ ଶତାଧିକ ଏକାଙ୍କିକା ସେ ରଚନା କରିଛନ୍ତି। ନାଟ୍ୟକାରଙ୍କ ଏକାଙ୍କିକା ସଂକଳନ ଗୁଡ଼ିକ ହେଉଛି ଏମିତି ବି ହୁଏ ଓ ଅନ୍ୟାନ୍ୟ ନାଟକ, ଫ୍ରଣ୍ଟ ଲାଇନ୍ ଓ ଅନ୍ୟାନ୍ୟ ନାଟକ, ପିଲାଙ୍କ ନାଟକ ଇତ୍ୟାଦି। ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ନାଟକ ପାଇଁ ଡକ୍ଟର ସାହୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ ଶିକ୍ଷାକୁ ସାର୍ବଜନୀନ କରିବା କ୍ଷେତ୍ରରେ ବିରୋଧ କରୁଥିବା କେତେକ ପୁରାତନ ପନ୍ଥୀ ସଂକୀର୍ଣ୍ଣ ମନା ବ୍ୟକ୍ତିଙ୍କର ମାନସିକ ସଂସ୍କାର ଆଣିବା, ରକ୍ତଦାନ ଏକ ମହତ୍ ଦାନ ଇତ୍ୟାଦି ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏହି ଏକାଙ୍କିକାର ଉଦ୍ଦେଶ୍ୟ। ହେଲା ପିଲାମାନେ, ଏହି ଏକାଙ୍କିକାଟିର ଉଦ୍ଦେଶ୍ୟ ପିଲାମାନେ କ'ଣ ଯେ ସଂସ୍କାର ଆଣିବା, ରକ୍ତଦାନ ଏକ ମହତ୍ ଦାନ ଇତ୍ୟାଦି ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏହି ଏକାଙ୍କିକାର ଉଦ୍ଦେଶ୍ୟ ରହିଛି। ହଁ ନାଇଁ ପିଲାମାନେ? ଦେଖ, ଏହି ଏକାଙ୍କିକାଟିରେ ଷଷ୍ଠଟି ଦୃଶ୍ୟ ରହିଅଛି। ସେଥିମଧ୍ୟରୁ ଆମେ ଆଜି ପ୍ରଥମ ଦୃଶ୍ୟଟିକୁ ପଢ଼ିବା ଏବଂ ଆଲୋଚନା କରିବା। ହେଲା ପିଲାମାନେ, ଦେଖ, ପ୍ରଥମ ଦୃଶ୍ୟରେ କିଏ କିଏ ଅଛନ୍ତି? ଦେଖ, ସ୍କୁଲ ଘର ରହିଛି। ସେଦିନ କ'ଣ ଥିଲା? ଛୁଟି ଥିଲା। ଶ୍ରେଣୀଗୃହରେ ବ୍ଲାକବୋର୍ଡ ରହିଛି ଏବଂ ଚକ୍ ମଧ୍ୟ ରହିଅଛି। ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ଫଟୋ କାନ୍ଥରେ ଟଙ୍ଗା ହୋଇଥିଲା। ଶିକ୍ଷକଙ୍କ ବସିବା ସ୍ଥାନରେ ଚେୟାର, ଟେବୁଲ ପଡ଼ି ରହିଥିଲା। ହେଲା ପିଲାମାନେ, ପିଲାମାନଙ୍କ ବସିବା ପାଇଁ ଛୋଟ ଛୋଟ ଡେସ୍କ ଏବଂ ବେଞ୍ଚ ରହିଥିଲା। ସ୍କୁଲ ଘର ଭିତରକୁ ପଶି ଆସିଥିଲେ ଦୁଇଟି ପିଲା। ପାଠ କ'ଣ ସେମାନେ ଜାଣନ୍ତି ନାହିଁ। ପିଲାବେଳୁ କାମ କରି ପେଟ ପୋଷି ଜାଣିଛନ୍ତି। ଶ୍ରେଣୀଗୃହର ପରିବେଶ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ହେଲା ପିଲାମାନେ, ଦୁଇ ଜଣ ପିଲା ଯିଏକି ସେମାନେ ପେଟ ପୋଷିବାରେ ସେମାନେ ଜାଣିଛନ୍ତି, କିନ୍ତୁ ପାଠ କ'ଣ ବୋଲି ସେମାନେ ଜାଣି ନାହାନ୍ତି। ଏବଂ କ'ଣ ହେଇଛି? ସେହି ସ୍କୁଲ ଘର ଭିତରକୁ ସେମାନେ ପଶି ଆସିଛନ୍ତି। ହେଲା, କିଏ? ବୁଲା ଓ ରହିମ। ହେଲା ପିଲାମାନେ, ଦେଖ, ବୁଲା ଚେୟାର ଉପରେ ବସିଯାଇ କ'ଣ କହିଲା? ଏଇଠି ମାଷ୍ଟର ବସେ, ଭାରି ବଢ଼ିଆ ହେଇଛି। ଆରେ ଏ ପିଲେ, ଆଦେଶ ଦେବା ଭଙ୍ଗରେ ସେ କହୁଛି, ଆରେ ଏ ପିଲେ, ପାଠ ପଢ଼, ପାଠ ପଢ଼। ଏହାପରେ ରହିମ କହୁଛି, ଡେସ୍କ ବେଞ୍ଚକୁ ଆଙ୍ଗୁଳି ଦେଖାଇ ଏଗୁଡ଼ାକ କାହିଁକି ପଡ଼ିଛି ବୋଲି ପଚାରିଲା। କାହାକୁ? ବୁଲାକୁ। ହେଲା, ବୁଲା ଫେର କ'ଣ କହିଲା? ଆରେ ବୋକା, ଏତିକି ଜାଣିନୁ? ସେଠି ପିଲାଏ ବସନ୍ତି, ଆମରି ଭଳିଆ ପିଲା। ହେଲା ପିଲାମାନେ, ଏହାପରେ ରହିମ କ'ଣ କହୁଛି? ହଁ, ଆମ ଭଳିଆ। ଆମେ ତ ଜନ୍ମ ହେଇଛେ ମୂଲ ଲାଗି ପେଟ ପୋଷିବା ପାଇଁ। ବୁଲା କହିଲା, ରହିମ, ଗୋଟାଏ କଥା ପଚାରିବି, ସତ ସତ କହିବୁ? ଏହାପରେ ରହିମ, ପଚାରୁନୁ, ପଚାର ବୋଲି କହିଲା। ଏହାପରେ ବୁଲା କ'ଣ କହିଲା? ପିଲାଗୁଡ଼ିକ ଏଇ ଘର ଭିତରକୁ ପଶିଲା ବେଳେ ତୋର କ'ଣ ଇଚ୍ଛା ହୁଏନି ସେମାନଙ୍କ ସାଙ୍ଗରେ ଆସିବା ପାଇଁ ବୋଲି ପଚାରିଲା। ଏହାପରେ ରହିମ କହିଲା, ଦେଖ ବୁଲା, ଆମେ ହେଲେ ପତର ଗୋଟାଇବା ଲୋକ, ତଟାମୂଲ କାହିଁକି କରିବାକୁ ଯିବା? ଏଠିକି ଆସିଲେ ଖାଇବା କ'ଣ? କିଏ ଦେବ ଖାଇବାକୁ? ଯେତେବେଳେ ଏକଥା କହିଦେଲା, ବୁଲା କହିଲା, ହଁ, ସତ କଥା। ଆମର ଆଗକୁ ଅଛି ନା ପଛକୁ ଅଛି? କାମ କଲେ ଦି ପଇସା ଆସିବ, ନହେଲେ ଖାଡ଼ା ଖାଡ଼ା ଓପାସ। ଚକ୍ ଧରିଛି ହାତରେ ରହିମ, ଭଲ ଭାବେ ଦେଖିଛି। ରହିମ କହିଲା, ଏଇଟା ପୁଣି କ'ଣ? ଶୁଙ୍ଘୁଛି।
ଶୁଙ୍ଘିକିରି କହୁଛି ରହିମ, ଏଇଟା ପୁଣି କ'ଣ ବାସୁନି? ଏହାପରେ ବୁଲା କହିଲା, ଆରେ ଚକରେ, ଏଥିରେ ଲେଖା ହୁଏ ବୋଲି କହିଲା। ଦେଖ ପିଲାମାନେ, ସେ ଦୁଇ ଜଣ ପାଠ ପଢ଼ି ଜାଣି ନାହାନ୍ତି ଯେ କିଭଳି ପାଠ ପଢ଼ା ଯାଏ। ସେମାନେ ହେଲେ ମୂଲ ଲୋକ ହେଲା। କିନ୍ତୁ କ'ଣ ହେଇଛି, ସେତେବେଳେ ସ୍କୁଲ ତ ଛୁଟି ରହିଛି, ସେମାନେ ସେ ବିଦ୍ୟାଳୟକୁ ପଶି ଯାଇଛନ୍ତି ଏବଂ ସେଠାରେ ବ୍ଲାକବୋର୍ଡ଼ ଅଛି, ଚକ୍ ଅଛି ଏବଂ ଡେସ୍କ ଅଛି। ତାକୁ ଦେଖି ସେମାନେ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ହେଲା ପିଲାମାନେ, ଏହାପରେ ରହିମ ଡଷ୍ଟର ନେଇ ବ୍ଲାକବୋର୍ଡ଼ ପାଖକୁ ଯାଇଛି। ଏ ପଟାଟା କାହିଁକି ଏଠି ଅଛି? ଡଷ୍ଟର ନେଇ ଲିଭାଇଛି। ଆରେ ବାহ, ଲିଭି ଯାଉଛି। ଦେଖ ପିଲାମାନେ, ବ୍ଲାକବୋର୍ଡ଼ରେ ତ ଲେଖିଦେଲା, ତାପରେ କ'ଣ ହେଇଛି? ସେଠାରେ ଗୋଟିଏ ଡଷ୍ଟରଟେ ଥିଲା, ସେଇ ଡଷ୍ଟରକୁ ନେଇ କ'ଣ କରୁଛି? ଲିଭାଇଛି। ସେତେବେଳେ ଲିଭେଇ ଦେଇଛି, ସେ କ'ଣ କହୁଛି? ଆରେ ବାহ, ଲିଭି ଯାଉଛି। ହଁ ନାଇଁ ପିଲାମାନେ? ଏହାପରେ ବୁଲା କ'ଣ କହିଲା? ଚକ୍ ନେଇ ଗାରେଇଛି। ରହ ରହ, ଆରେ ନେଖି ହଉଛି। ଗାରେଇଛି, ରହିମ ଲିଭାଇଛି, ଟିକିଏ ରହିଯାଇ। ଏଇଟା ଧର। ଡଷ୍ଟର ରହିମକୁ ଦେଇ ମୁଁ ତା ଛବିଟା କରେ। ଏହାପରେ ରହିମ, କାହାର? ବୁଲା କହିଲା, ସେଇ ଯେଉଁ ମାଷ୍ଟର ଏଠି ପଢ଼ାଉଛି। ଚିତ୍ର କରିବାରେ ଲାଗିଛି ବୁଲା। ଏତିକି ବେଳେ ଶିକ୍ଷକ ମହାଶୟ ହାତରେ ଛତା ଧରି ଆସି ପହଞ୍ଚି ଯାଇ ଚୁପଚାପ ସେମାନଙ୍କୁ ଲକ୍ଷ୍ୟ କରିଛନ୍ତି। ରହିମ କହିଲା, ଆରେ ତା ନିଶଟା ଛାଡ଼ିଗଲୁ, ନିଶଟା କରିଛୁ ବୁଲା। ଏହାପରେ ବୁଲା କହିଲା, ଏଥରକ ହୋଇଗଲା ତ? ରହିମ କହିଲା, ହଁ। ଶିକ୍ଷକ, ନା, ହେଲାନି, ଆହୁରି ରହିଗଲା। ବୁଲା ରହିମ ପଛକୁ ଚାହିଁଛନ୍ତି। ତା ଛତାଟା ଛାଡ଼ିଗଲ। ଦୌଡ଼ି ପଳାଇବାକୁ ଚେଷ୍ଟା କରୁଛନ୍ତି ଦୁଇ ଜଣ ଲୋକ। ହେଲା, ଆରେ ରୁହ, ଯାଉଛ କୁଆଡ଼େ? ମୁଁ ବାଘ କି ସିଂହ ନୁହଁ, ଖାଇଯିବି। ଆଚ୍ଛା କହିଲ, କାହାର ଛବିଟା ବନାଉଥିଲ? ହଁ ହଁ, କୁହ, ଡରିବାର କିଛି ନାହିଁ ବୋଲି ସେ ଶିକ୍ଷକ ଜଣକ କହୁଛନ୍ତି। ଏହାପରେ ବୁଲା ଡରି ଡରି କହୁଛି, ତମର ଆଜ୍ଞା। ଏହାପରେ ଶିକ୍ଷକ, ହଁ, ମୁଁ ସେଇଥିଲାଗି କହିଲି ଛତାଟା ଛାଡ଼ିଗଲ। ଏଇଟା ହେଉଛି ଛତାଟାକୁ ଦେଖାଇ ସେହି ଛତା। ହେଲା ପିଲାମାନେ, ଏହାପରେ ବୁଲା କହିଲା, ଭୟରେ କିଛି କହିପାରୁନଥିଲା, କିନ୍ତୁ କ'ଣ କହିଲା? ଆଜ୍ଞା ଆମେ ବୋଲି କହିଲା। ତାପରେ ଶିକ୍ଷକ କ'ଣ କହିଲେ? ଆରେ ଡରୁଛ କାହିଁକି? ଆଚ୍ଛା କହିଲ ଦେଖି, ତମ ଦୁହିଁଙ୍କ ନାଁ କ'ଣ? ଏହାପରେ ରହିମ, ମୁଁ ରହିମ ଆଉ ସେ ବୁଲା। ହେଲା ପିଲାମାନେ, ରହିମ କ'ଣ କହିଲା ଯେ ମୁଁ ରହିମ ଆଉ ସେ ବୁଲା। ଏହାପରେ ଶିକ୍ଷକ କହିଲେ, ତମେ କରୁଛ କ'ଣ? ପରେ ରହିମ କହିଲା, ଆମେ ଦି ଜଣ ପ୍ରଧାନ ବାବୁର ଇଟା ଭାଟିରେ କାମ କରୁଛୁ। ଏହାପରେ ଶିକ୍ଷକ କହିଲେ, ଏତେ ଅଳ୍ପ ବୟସରୁ? ବୁଲା କହିଲା, ଅଳ୍ପ ବୟସ କ'ଣ, 18-19 ତ ହେଲାଣି, କାମ କରି କରି ଏମିତି ଦିଶୁଛୁ ଆଜ୍ଞା। ଏହାପରେ ଶିକ୍ଷକ ମନକୁ ମନ ଭାବି କହିଲେ, ଯେଉଁ ହାତ ସିଲଟ ଖଡ଼ି ଧରିବା କଥା, ସେଇ ହାତ ଯଦି ଇଟା ପଥର ଭାଙ୍ଗିବ, ତେବେ ଏ ଦେଶର ଭବିଷ୍ୟତ କ'ଣ ହେବ ବୋଲି କହିଲେ। ଏହାପରେ ବୁଲା କ'ଣ କହିଲା? ମାଷ୍ଟର ବାବୁ, ପାଠଟା କ'ଣ ନିହାତି ଦରକାର? ଏହାପରେ ଶିକ୍ଷକ କହିଲେ, ହଁ, ଖାଇବା ପିଇବା ପିନ୍ଧିବା ଆଉ ରହିବା ଭଳି ପାଠଟା ବି ଦରକାର। ଏହାପରେ ରହିମ କହିଲା, ଆମେ ତ ପାଠ ପଢ଼ିନୁ, କାହିଁ ଆମର ତ କିଛି ଅସୁବିଧା ହେଉନି। ଏହାପରେ ଶିକ୍ଷକ, ଆଚ୍ଛା କହିଲ, ମୁଁ ତମ ଦିହିଙ୍କ ଦିନେ ଅନ୍ଧାର ରାତିରେ ଏଇ ଘର ଭିତରେ ଛାଡ଼ିଦେବି ଆଉ କହିବି ମୁଁ ତାଡ଼ି ମାରିଲା ମାତ୍ରେ ମୋତେ 2ଟା ଚକ୍ ଆଣିଦେବ, ପାରିବ କୁହ? ଏହାପରେ ରହିମ କହିଲା, ନା। ଶିକ୍ଷକ, କାହିଁକି ପାରିବନି? ବୁଲା କହିଲା, ଅନ୍ଧାର ତ କିଛି ଦେଖାଯିବନି। ଏହାପରେ ଶିକ୍ଷକ କହିଲେ, କ'ଣ ଦରକାର ହେବ? ରହିମ କହିଲେ, ଆଲୁଅ। ଏହାପରେ ଶିକ୍ଷକ, ହଁ, ପାଠ ହେଉଛି ସେମିତିକା ଗୋଟିଏ ଆଲୁଅ, ଯାହା ଅନ୍ଧାର ରାତିରେ ତୁମକୁ ଚକ୍ ପାଖକୁ ନେଇଯିବ। ପରସ୍ପର ମୁହଁକୁ ଚାହିଁଥିଲା ବୁଲା ଆଉ ରହିମ। ଆଚ୍ଛା, ତମେ କ'ଣ କେଉଁଠି କାମ କରୁଛ କହିବ? ଏହାପରେ ରହିମ କହିଲା, ଏଇ ସ୍କୁଲ ଘରେ ଯେତେ ଇଟା ନାଗିଛି ସବୁଯାକ ଆମେ ବହିଥିଲୁ। ବୁଲା କହିଲା, 5 ଜଣ ପିଲା, ପ୍ରଧାନ ବାବୁ ଆମକୁ 150 ଟଙ୍କା ଦେଇଥିଲା। ରହିମ, 5 ଦିନ 5 ରାତି ଲାଗିଥିଲା। ତାପରେ ଶିକ୍ଷକ କହିଲେ, 150 ଟଙ୍କାରେ ରାଜି ହୋଇଗଲ? ଏହାପରେ ବୁଲା କହିଲା, ଆହୁରି 50 ଟଙ୍କା ବଳିଥିଲା। ରହିମ କହିଲା, ରାତିରେ ସିନେମା ଯାଇଥିଲୁ, ମେରା ନାମ ଜକର, କି ବଢ଼ିଆ ଗୀତ। ଏହାପରେ ବୁଲା କହିଲା, ହୋଟେଲରେ ସେଦିନ ରାତିରେ ଖାଇଥିଲୁ କୁକୁଡ଼ା ମାଉଁସ ଆଉ ପରଟା, ଜଣକେ 10 10 ପଟ ପରଟା ଖାଇଥିଲୁ। ଏହାପରେ ଶିକ୍ଷକ କହିଲେ, ଏତିକି ନା ଆଉ କିଛି? ଏହାପରେ ରହିମ କହିଲା, ଆଉ କ'ଣ, 150 ଟଙ୍କା କ'ଣ କମ୍ ହେଲାଣି? ଏହାପରେ ଶିକ୍ଷକ କହିଲେ, ସେଥିଲାଗି କହେ ପାଠ ଦରକାର। ଯୋଉ କାମ ପାଇଁ ପ୍ରଧାନ ବାବୁ କଣ୍ଟ୍ରାକ୍ଟରକୁ 2-3 ହଜାର ଟଙ୍କା ଦେଇଥାନ୍ତା, ତାକୁ ତମେମାନେ 150 ଟଙ୍କାରେ କରିଦେଲ, ସେଥିରେ ପୁଣି ଏତେ ଖୁସି। ଏହାପରେ ବୁଲା କହିଲା, କ'ଣ ମିଳିବ ଆମକୁ ସେ ପାଠରୁ? ସେଥିରେ କ'ଣ ପେଟ ପୂରିବ? ଆମର ହିସାବ କ'ଣ ଦରକାର? ଏହାପରେ ଶିକ୍ଷକ କହିଲେ, ନାରେ, ପେଟ ପୁରୁ ନ ପୁରୁ ଆଖି ଖୋଲିଯିବ, ସବୁ ଜାଣିପାରିବ। ସେଇଥିଲାଗି କହୁଛି ପାଠ ପଢ଼। ହଁ, କାଲିଠାରୁ ତୁମେ ଦୁହେଁ ସ୍କୁଲକୁ ଆସିବ। ଏହାପରେ ରହିମ କ'ଣ କହିଲା? କାମ ନ କଲେ ଖାଇବୁ କ'ଣ? ତାପରେ ଶିକ୍ଷକ କହିଲେ, ବେଶୀ ସମୟ ନୁହେଁ, ଘଣ୍ଟାଏ ଲେଖା ବସିବ, ସେତିକି ତମ ପାଇଁ ଯଥେଷ୍ଟ। ପରସ୍ପରକୁ ଚାହିଁଲେ ରହିମ ଏବଂ ବୁଲା। ତାପରେ ଶିକ୍ଷକ କହିଲେ, ଆରେ ଡରନି, ଏଠି ପାଠ ପଢ଼ିଲେ ପଇସା ଦେବାକୁ ପଡ଼ିବନି। କ'ଣ କହୁଛ ବୁଲା, ରହିମ? ଏହାପରେ ରହିମ କହିଲା, ହଁ ମାଷ୍ଟର ବାବୁ। ଏହାପରେ ଶିକ୍ଷକ କହିଲେ, ମାଷ୍ଟର ବାବୁ ନୁହେଁ, ଗୁରୁଜୀ। ହେଲା ପିଲାମାନେ? ତାହେଲେ ଦେଖ ପିଲାମାନେ, ଆଜି ଆମେ ପ୍ରଥମ ଦୃଶ୍ୟଟିରେ ଯିଏ କିଲା ରହିମ ଏବଂ ଶିକ୍ଷକଙ୍କ ବିଷୟରେ ଜାଣିଲେ, ହଁ ନା ନାଇଁ ପିଲାମାନେ? ଯିଏକି ଶିକ୍ଷକ ସେ ତାଙ୍କମାନଙ୍କୁ ପାଠ ପଢ଼ିବା ପାଇଁ କିଭଳି ଭାବରେ ଆଗ୍ରହ ପ୍ରକାଶ କରିଛନ୍ତି, ହଁ ନା ନାଇଁ ପିଲାମାନେ? ତାହେଲେ ପିଲାମାନେ, ଠିକ୍ ଅଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଦ୍ୱିତୀୟ ଦୃଶ୍ୟଟିକୁ ଆଲୋଚନା କରିବା। ହେଲା ପିଲାମାନେ? ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।